କାଲି ସୃଷ୍ଟି ହେବ ଲଘୁଚାପ। ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ଏହାର ପ୍ରଭାବରେ 23 ତାରିଖରେ କିଛି ସ୍ଥାନରେ ଘନୀଭୂତ ହେବ ଏବଂ ଅବପାତର ରୂପ ନେବା ପରେ ଏହା 24, 25, 26ରେ ଲଗାତାର ଭାବରେ ପ୍ରବଳ ବର୍ଷା ନେଇ ଆଲୋଚନା ବା ଆକଳନ କରାଯାଉଛି। 24, 25, 26 ଏହି 3 ଦିନ ମଧ୍ୟରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24ରେ ଉପକୂଳ ସଂଲଗ୍ନ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। 25 ଏବଂ 26ରେ ପୁରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ଏବଂ ଆଜି ପାଖାପାଖି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ଅର୍ଥାତ୍ କିଛି କିଛି ସ୍ଥାନରେ ଅଧିକରୁ ଅଧିକ ବର୍ଷା ହୋଇପାରେ। ଘଡ଼ଘଡ଼ି ଜନିତ ବର୍ଷା ହେବାର ସୂଚନା ସାମ୍ନାକୁ ଆସୁଛି ଏବଂ ଲାଇଟନିଂର କଥା ବି ରହିଛି। କିଛି କିଛି ସ୍ଥାନରେ 30ରୁ 40 ଡିଗ୍ରୀ ପବନ ବହିବାର ବି ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଛନ୍ତି ଦ୍ୟୁତିକୃଷ୍ଣ ପହି।
ପ୍ରତିବର୍ଷ ଅକ୍ଟୋବର ମାସରେ ବାତ୍ୟା ଭୟ ଓଡ଼ିଶାକୁ ଲାଗି ରହିଥାଏ ଏବଂ ଚଳିତ ବର୍ଷ ମଧ୍ୟ ଏଭଳି କିଛି ଆଶା ଆଶଙ୍କା ରହିଛି। ତେବେ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ କ'ଣ ରହିଛି ଆକଳନ, ପୂର୍ବାନୁମାନ, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆ ଆଶିଷ ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ ପାଣିପାଗ ରହିଛି, କ'ଣ ତାର ସ୍ଥିତି ଆଉ କ'ଣ ଅପଡେଟ୍ ସାର୍ ରହିଛି?
ନାଇଁ, ବର୍ତ୍ତମାନ ଯେଉଁ ଆମର ଟ୍ରାନଜିଟ୍ ପିରିୟଡ଼ ରହୁଛି, ଦକ୍ଷିଣ ପଶ୍ଚିମ ମନସୁନ୍ ବାବୁ ଗଲା, ଉତ୍ତର ପୂର୍ବ ମନସୁନ୍ ଅନସେଟ୍ ହେଲା, ଏ ଟ୍ରାନଜିଟ୍ ପିରିୟଡ଼ରେ ଲାଷ୍ଟ 7 ଟୁ 8 ଡେଜ୍ ହେଲା ବିଭିନ୍ନ ପ୍ରକାରର ସିଷ୍ଟମ୍ ବେ ଅଫ୍ ବେଙ୍ଗଲରେ ଫର୍ମ ହେଉଛି, ଆରବିଆନ୍ ସାଇଡ୍ ବି ରହୁଛି। କିନ୍ତୁ ତାର ଦିନେ 2 ଦିନ ପରେ ସେ ସ୍ଥିତି ଚେଞ୍ଜ ହେଇଯାଉଛି। କିନ୍ତୁ ସେଥିରେ ଏତେ କନଫିଡେନ୍ସ ଆସୁନି ଯେ, କାରଣ ବର୍ତ୍ତମାନ ଯେଉଁ ଫୋରକାଷ୍ଟଟା କରାହେଉଛି ମଡ଼େଲ ବେସ୍ଡ ଫୋରକାଷ୍ଟ, ଆଉ ଆଗ ଯେମିତି ଆମର ଟ୍ରାଡିସନାଲ ୱେରେ ଯେଉଁ ଫୋରକାଷ୍ଟ ଥିଲା, ସେ ଫୋରକାଷ୍ଟ ଆଉ ନାହିଁ। ସେ ଟ୍ରାଡିସନାଲ ୱେରେ ଦିନେ ବା 2 ଦିନ ପାଇଁ ଦେଇ ହେଉଥିଲା, କିନ୍ତୁ ଏବେ ମଡ଼େଲ ବେସ୍ଡ ହେଲା ପରେ 10 ଡେଜ୍ ପର୍ଯ୍ୟନ୍ତ ଫୋରକାଷ୍ଟ ବି କହିହେଉଛି, ଯଦିଓ ଆକୁରାସି ମୋର୍ ଦାନ୍ 3 ଡେଜ୍ରେ ଟିକେ ଟିକେ କମି ଆସୁଛି। କିନ୍ତୁ ଏବେ ଯାହା ସିଷ୍ଟମ୍ ଦେଖାଉଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯାଇପାରେ, ମାନେ ଆପଣଙ୍କର ହେଇପାରେ ଆଜି କାଲି ଭିତରେ ସୃଷ୍ଟି ହେଇଯାଇପାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବା ଦକ୍ଷିଣ ବଙ୍ଗୋପସାଗର। ତାର ଇନିସିଆଲି ମୁଭମେଣ୍ଟ ଯେଉଁ ରହୁଛି ପଶ୍ଚିମ ଉତ୍ତର ପଶ୍ଚିମକୁ, ଦକ୍ଷିଣ ଆନ୍ଧ୍ର ଉତ୍ତର ତାମିଲନାଡ଼ୁ ଉପକୂଳ ପାଖାପାଖି ହେଇପାରେ, ମଛଲିପଟ୍ଟନମ ଥୋଡ଼ା ବହୁତ ନର୍ଥକୁ ସେ 22 ତାରିଖ ବେଳକୁ ସେ ଭିତରକୁ ପଶିଯାଇପାରେ। କିନ୍ତୁ ସେତେବେଳେ ତାର ଏତେ ଘନୀଭୂତ ପ୍ରକ୍ରିୟା ଏତେ ନଥିବ। କିନ୍ତୁ ଯାହା ମଡ଼େଲରୁ ଜଣାପଡ଼ୁଛି, ସେ କିନ୍ତୁ ଆଲଙ୍ଗ ଦି କୋଷ୍ଟ ତାର ମୁଭମେଣ୍ଟ ଦେଖାଉଛି। ଆଲଙ୍ଗ ଦି କୋଷ୍ଟ ମାନେ ସେ ଆନ୍ଧ୍ରପ୍ରଦେଶ, ମାନେ ତାପରେ ଦକ୍ଷିଣ ଓଡ଼ିଶା ଏଇ ସାଇଡ଼୍ରେ କୋଷ୍ଟାଲ ପାର୍ଟ ଦେଉଛି, ମୁଭମେଣ୍ଟ ସ୍ଲୋ ରହୁଛି। କାରଣ ବର୍ତ୍ତମାନ ଯେତେବେଳେ ଏତେ ଆଉ ହାଇ ଟେମ୍ପରେଚର ନାହିଁ ଆଉ ଆଟମୋସ୍ଫିୟର କୁଲିଂ ଅଛି, କୁଲିଂ ହେଲେ ଆଟମୋସ୍ଫିୟର ବାୟୁମଣ୍ଡଳ ଉପରିଭାଗରେ ପ୍ରେସରର ଭ୍ୟାଲୁ କମି ଆସେ, ଯାହାଫଳରେ ଫେଭରେବୁଲ୍ କରେ ବର୍ଷାର ପରିମାଣ ଅଧିକ କରିବା ପାଇଁ।
ସାର୍, ଆଜି ବି ଆମେ ଦେଖୁଛୁ ମାନେ ଆକାଶ କ୍ଲାଉଡି ରହୁଛି ଆଉ ବେଳେବେଳେ ମାନେ କିଛି କିଛି ଜାଗାରେ ବର୍ଷା ବି ହେଉଛି। ଗତକାଲି ବି ଏମିତି ରିପୋର୍ଟ ହେଇଥିଲା। ତ ଆଜି କିଛି ବର୍ଷା ସମ୍ଭାବନା ଅଛି ସାର୍ ରାତି?
ଯେମିତି ଆମର ଦକ୍ଷିଣ ଭାରତରେ ଯେଉଁ ଷ୍ଟେସନ ଗୁଡ଼ା ଅଛି, ସେଠି ଯେମିତି ଉତ୍ତର ପୂର୍ବ ପଶ୍ଚିମ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ବା ଦକ୍ଷିଣ ପୂର୍ବ ଦିଗରୁ ରହୁଛି, ଓଡ଼ିଶାରେ ମନସୁନ୍ ୱିଡ୍ରାଲ୍ ହେଲା ପରଠୁ ବି ପ୍ରପରଲି ଆପଣଙ୍କର ଉତ୍ତର ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ନାହିଁ। ପ୍ରାୟ ଅଲମୋଷ୍ଟ ପୂର୍ବ ଦିଗରୁ ବା ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଯେତେବେଳେ ଜଳୀୟ ବାଷ୍ପ ଆସୁଛି, ଆଜି ମଧ୍ୟ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଜଳୀୟ ବାଷ୍ପ ଫେଭରେବୁଲ୍ ରହୁଛି, ଫେଭର କରିବ ବର୍ଷା କିଛି କିଛି ଜାଗାରେ କରିବା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି କିଭଳି ଭାବରେ ପୁରା ବର୍ଷାର ଚିତ୍ର ରହିବ ଏବଂ ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବରେ ଉପକୂଳ ଓଡ଼ିଶା ତା ସହିତ ଆଭ୍ୟନ୍ତରୀଣ ଏସବୁ ଓଡ଼ିଶାର ଏଇସବୁ ପାର୍ଟରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ବିଲକୁଲ ଦ୍ୟୁତି ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଏବଂ ତା ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବ। କିନ୍ତୁ ରାଜ୍ୟରେ ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ କୌଣସି ପ୍ରକାର ଭୟ ନାହିଁ, ବାତ୍ୟା ନେଇ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ହଁ, 23, 24, 25 ଏବଂ 26 ଏହି 3ରୁ 4 ଦିନ ବିଭିନ୍ନ ସ୍ଥାନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।